आज ही सब्सक्राइब करें और अपने पसंदीदा शोज का आनंद लें।
ବାବା କ'ଣ କରୁଛନ୍ତି?
ବାବା ନାହାନ୍ତି।
ବାବାଙ୍କର କ'ଣ ହେଇଥିଲା?
ବାବାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୋର ସେତେବେଳେ ବିଏସ୍ସି ନର୍ସିଂର ଏଣ୍ଟ୍ରାନ୍ସ ଥାଏ। ବାବାଙ୍କର ଆଜି ଡେଥ୍ ହେଇଛି, ମୋର କାଲି ଏଣ୍ଟ୍ରାନ୍ସ ଅଛି। ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ ସେଇ ଟାଇମ୍। ମୁଁ ଯାହା ଫାଷ୍ଟ ଗୋଟେ ମନ୍ଥ ପଢ଼ିଥିଲି ସେତିକି, ତାପରେ ବାବାଙ୍କ କଣ୍ଡିସନରେ ମୁଁ କିଛି ବି ପଢ଼ିନଥିଲି। କିନ୍ତୁ ଗଡ଼୍ ମୋ ପାଇଁ ଏଇଟା ସବୁବେଳେ ଅଛନ୍ତି କି ମୋର ଥିଲା 85% ଆଉ ମୋର ବ୍ରହ୍ମପୁର ବୁର୍ଲା ହସ୍ପିଟାଲରୁ ଗଭର୍ଣ୍ଣମେଣ୍ଟରୁ ଆସିଥିଲା। ତାପରେ ବାବାଙ୍କ ଯିବା ପରେ ବହୁତ ଷ୍ଟ୍ରଗଲ୍ ଚାଲିଛି ଲାଇଫ୍ରେ। ଷ୍ଟ୍ରଗଲ୍ ତ ସରିବନି, ବଟ୍ ମାମାଙ୍କୁ ଦେଖେଇବାର ଅଛି, ମୋ ମାମାଙ୍କୁ ମୋତେ ଦୁନିଆ ଆଗରେ ଠିଆ କରାଇବାର ଅଛି। ମୁଁ ଏଇଠିକି ଆସିଛି, ମୋ ବାବା ବି ମୋତେ ଆଜି ଦେଖୁଥିବେ।
ନିଶ୍ଚୟ ଦେଖୁଛନ୍ତି। ସେ ଏତେ ଖୁସି ହଉଥିବେ, ଏତେ ପ୍ରାଉଡ ଫିଲ୍ କରୁଥିବେ ଯେ ମୋ ଝିଅ ଆଜି କେତେ ଆଗକୁ ଗଲାଣି ଲାଇଫରେ, ନିଜ ଗୋଡ଼ରେ ନିଜେ ଠିଆ ହେଲାଣି।
ବଟ୍ ମୁଁ ଯେବେ ଯୋଉଠିକି ଯାଏ, ଯୋଉ ବାପା ଝିଅଙ୍କୁ ଦେଖେ ନା, ମୋ ବାବାଙ୍କ କଥା ସେଇ ଟାଇମ୍ରେ ମନେ ପଡ଼ିଯାଏ କି ଏମିତି ବି ଦିନ ଥିଲା, ମୋ ବାବା ମୋତେ ଏମିତି ରଖିଥିଲେ, ବହୁତ ଭଲ ପାଉଥିଲେ ମୋ ବାବା ମୋତେ। ମୁଁ ଏକ୍ସପ୍ଲେନ୍ ବି କରିପାରିବିନି କେତେ।
ଦୁନିଆରେ ସବୁ ଝିଅଙ୍କ ପାଇଁ ତାଙ୍କର ଫାର୍ଷ୍ଟ ହିରୋ ହଉଛନ୍ତି ତାଙ୍କ ବାବା। ଯେତେବେଳେ ବାପା ଥିଲେ, ତମେ ତାଙ୍କ ସହିତ ଟାଇମ୍ କେମିତି ସ୍ପେଣ୍ଡ କରୁଥିଲ?
ବାବା ତ ଛୋଟବେଳୁ ବାଙ୍ଗାଲୋରରେ ରୁହନ୍ତି, ଆଉ ବାବା ସବୁବେଳେ ମୋତେ ଗୋଟେ ଦିନରେ ମିନିମମ୍ ବାବା 100 ଥର ଉପରକୁ କଲ୍ କରନ୍ତି। କିଛି କଥା ନାହିଁ, କାହ୍ନା କ'ଣ କରୁଛୁ, ଖାଇଛୁ ପିଇଛୁ, ପଢ଼ିଛୁ ତ, ଦେହ ଭଲ ଅଛି? ହଁ। ମାନେ ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ାକ, ସେଇ ଯେଉଁ କଲ୍ର ଟୋନ୍ ଗୁଡ଼ାକ ମୋର ଏପର୍ଯ୍ୟନ୍ତ ମନେ ପଡ଼ିଯାଏ। ଯେତେବେଳେ ବାବାଙ୍କ କଥା ମନେ ପଡ଼େ, କାହ୍ନା କ'ଣ କରୁଛି, ସେଇ କାହ୍ନା ଡାକଟା ଆଜି ଲିପି ଯାଇଛି, 8 ମାସ ହେଇଗଲା ପାଖାପାଖି।
ଭଗବାନଙ୍କର ଇଚ୍ଛା ଆଗରେ ଆମେ କିଛି ବି ନୁହଁ। ତଥାପି ସେ କଷ୍ଟକୁ ନିଜର ସାହସ ବନାଅ, ପେସେନ୍ସଟାକୁ ଆହୁରି ଅଧିକା ବଢ଼ାଅ, ନିଜେ ଷ୍ଟ୍ରଙ୍ଗ ବନ, ବନିକି ଆଗକୁ ବଢ଼।
ମୁଁ ଆଜି ପର୍ଯ୍ୟନ୍ତ ମାମାକୁ ମାଗେନି କି ମାମା ଦେ, ମୁଁ ଏ ଜିନିଷଟା ଆଣିବି। ବାସ୍ ମୋ ପାଖରେ ଯେତିକି ଥାଏ ମୁଁ ଖର୍ଚ୍ଚ କରେ, ନଥିଲେ କିଛି ନାହିଁ, ଭୁଲିଯାଏ। ଆଗକୁ ବହୁତ ଜିନିଷ କରିବାର ଅଛି, ଏବେ ନହେଲେ ତ କ'ଣ ହେଲା, ଦିନେ ନା ଦିନେ ତ କରିବି ନା।
ନିଶ୍ଚୟ ତମେ କିଛି ନା କିଛି କରିବ, ସେ ଆତ୍ମବିଶ୍ୱାସ ତମ ଭିତରେ ଅଛି। ବ୍ୟସ୍ତ ହୁଅନି, ଲାଇଫ ଅଛି ମାନେ ବହୁତ ସାରା ଅବଷ୍ଟାକଲ୍ସ ଆସିବ, ଆମକୁ ତାକୁ ପାର କରିବାର ଅଛି, ଆଗକୁ ବଢିବାର ଅଛି।
ଆଜ୍ଞା।
ପଢୁଛ ଏବେ?
ଆଜ୍ଞା।
କ'ଣ?
ନର୍ସିଂ ପଢୁଛି ଏବେ।
ନର୍ସ ହେବା ପାଇଁ କି ଚାହୁଁଛ ତମେ?
ନା, ମୋର ତ ଇଚ୍ଛା ଥିଲା ଡ୍ୟାନ୍ସ, ଗୋଟେ ଡ୍ୟାନ୍ସର ହେବାକୁ, ଗୋଟେ ଟିଚର ହେବାକୁ ଡ୍ୟାନ୍ସରେ। ମୋ ମମିର ତ ଫାର୍ଷ୍ଟ ଇଚ୍ଛା ଥିଲା କି ମୁଁ ଗୋଟେ ଡିଫେନ୍ସ ଲାଇନ୍ରେ ଯାଏ ବୋଲି। ଆଉ ଗୋଟେ ଇଚ୍ଛା ଥିଲା କି ମୁଁ ନର୍ସିଂ କରେ, ସେଥିପାଇଁ କି ମୁଁ ସେଇଥିରେ ବି ଲୋକମାନଙ୍କ ସେବା କରିଥାନ୍ତି ଆଉ ଏଇଥିରେ ବି ଲୋକମାନଙ୍କ ସେବା କରିବି। ତ ମୁଁ ଏଇଥିରେ ଗଲି ଆଉ ମୁଁ ଏବେ ଡ୍ୟାନ୍ସ ବି ଶିଖୁଛି।
ଘରେ କିଏ କିଏ ଅଛନ୍ତି?
ଘରେ ଜେଜେ ମା, ବାବା, ମମି, ଦିଦି ମୁଁ।
ବଡ଼ ଭଉଣୀ?
ଆଜ୍ଞା।
କ'ଣ କରୁଛନ୍ତି ସେ?
ସେ ଏବେ UPSC IAS ପାଇଁକି ପ୍ରିପେୟାର ହେଉଛି।
ଆଚ୍ଛା, ତମେ ବି ସେଇ ଲାଇନରେ ଯିବାକୁ ଚାହୁଁଥିଲ, ଦିଦି ବି ସେଇ ଲାଇନରେ ଗଲେ, ଖାଲି ତମେ ତମ ସ୍ୱପ୍ନକୁ ଆଉ ଗୋଟେ ବାଟ ଦେଇଦେଲ।
ଆଜ୍ଞା।
ଠିକ ଅଛି, ସେଥିରେ ବି ସେବା କରି, ଯୋଉ ତମେ କହିଲ ସେଥିରେ ବି ମୁଁ ସେବା କରିଥାନ୍ତି, ଏଇଠି ବି ସେବା କରିବି। ବହୁତ ବଢିଆ। ଘରେ ମାମା ପାପା କେତେ ସପୋର୍ଟ କରନ୍ତି?
ମତେ ଘରେ ସମସ୍ତେ ବହୁତ ସପୋର୍ଟ କରନ୍ତି। ମୋ ଜେଜେ ମତେ ବହୁତ ସପୋର୍ଟ କରନ୍ତି ଆଉ ମୋ ଦିଦି ବି ସପୋର୍ଟ କରେ, ମମି, ସମସ୍ତେ ଆମ ଘରେ ମତେ ବହୁତ ସପୋର୍ଟ କରନ୍ତି।
ଲକ୍ଷ୍ମୀମନ୍ତ ଝିଅ ତମେ ଆମ ସମସ୍ତଙ୍କର, ନିଜ ପରିବାରର।
ଆଜ୍ଞା।
ତ ତମେ ତାଙ୍କ ସ୍ୱପ୍ନକୁ କେମିତି ପୁରା କରିବାକୁ ଚାହିଁଛ?
ମୁଁ ଚାହୁଁଛି କି ମୋ ଜୀବନରେ ଏତେ ଇନକମ୍ କରିବାକୁ। ମୋ ମମି ମୋ ପାଇଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଦୁଃଖ, ସେ ବହୁତ ଦୁଃଖ ସହିଛି। ଆଉ ମୁଁ ଚାହୁଁଛି କି ତା ପାଇଁ କି ଏତେ କିଛିଟା କରେ, ସେ ଯେମିତି ଫିଲ୍ କରିବନି କି ତା ଜୀବନରେ କିଛିଟା କମି ରହିଗଲା।
ନିଶ୍ଚୟ ମୁଁ ଅଲ୍ the best ତମକୁ ଜଣେଇବି ଯେ ତମେ ଯୋଉ ସ୍ୱପ୍ନ ରଖିଛ ତମ ମାଙ୍କର ସବୁ ଇଚ୍ଛା ପୁରା କରିବା ପାଇଁ, ମାଙ୍କୁ ଖୁସିରେ ରଖିବା ପାଇଁ, ବାପା ମାଙ୍କୁ, ତମ ସେ ଇଚ୍ଛାଟା ପୁରା ହଉ।
ଯେହେତୁ ମୁଁ ଆଜି ଏଠିକି ଆସିଛି, ଆପଣଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗୁଛି। ବହୁତ ଇଚ୍ଛା ଥିଲା, ଫାଷ୍ଟ ଥରିକ ବି ମୁଁ ଦେଇଥିଲି, ଗୋଟେ କାରଣ ପାଇଁ ଆସିପାରିନଥିଲି। ସୁଟିଂ ଥିଲା, ମୋତେ ଡକା ଯାଇଥିଲା, କିନ୍ତୁ ମୋ ବାବାଙ୍କ ଗୋଡ଼ ମାନେ ସାଇଲେନ୍ସ ପାଇପ୍ ଲାଗିକି ପୁରା ଗୋଡ଼ ଆଉ ମାନେ ନଥିଲା, ପୁରା ଖଣ୍ଡେ ମାନେ ଉଠି ଯାଇଥିଲା ପୁରା। ସେଥିପାଇଁ ବାବା ମୋତେ ଆଣିକି ଆସିପାରିନଥିଲେ। ନେକ୍ସଟ ଟାଇମ୍ ଯେବେ ମୋତେ ମାନେ କଲ୍ ଗଲା କି ଦିଦି ନମ୍ବରରେ ଆସିବା ପାଇଁ, ମୁଁ ସେବେଠୁ ବହୁତ ଖୁସି ଅଛି। କେବେ ଆସିବି, ଆପଣଙ୍କ ସହ ଦେଖାହବ, ସମସ୍ତଙ୍କ ସହିତ ମିଶିବି।
ତାହେଲେ ତମେ ଆଜି ଏତେ ଖୁସି ଅଛ, ମାନେ ଗଛରେ ଯେତିକି ଟଙ୍କା ଅଛି ତାଠୁ ଅଧିକା ସେ ଖୁସି ଅଛନ୍ତି ଯେତେବେଳେ କହିଲେ, ତାମାନେ ମତେ ଆଜି ତାଙ୍କୁ ଅଳ୍ପ ଟଙ୍କା ଦେବାକୁ ପଡିବ। ଖୁସି ତ ସେଥିରେ? ଆଚ୍ଛା, କ'ଣ ଚାଲିଛି ପଢାପଢି?
+2 ସେକେଣ୍ଡ ଇୟର ସରିଲା, ଏକ୍ଜାମ ଦେଇଛି।
କ'ଣ ଲାଇଫରେ ଏଇମ୍ ଅଛି ତମର?
ଓଡ଼ିଶୀ ଡ୍ୟାନ୍ସର।
ଶିଖୁଛ?
ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ମୁଁ।
Very nice.
Bhubaneswar Utkal ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛି।
କେତେ ବର୍ଷ ହେଇଗଲା ଶିଖିକି?
ମୁଁ ଛୁଆଟେ ବେଳୁ ଶିଖୁଛି, ମାନେ 8 ଇୟରରୁ ଶିଖୁଛି ପୁରା।
ବାବା, ସୋଜ୍ କର?
ବହୁତ। ଆକ୍ଟିଂ ବି ମୋତେ କରିବାକୁ ବହୁତ ଭଲ ଲାଗେ। ବହୁତ ଖେଳିଛି, ଦୌଡ଼ା, ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁଥିରେ ମେଡାଲ, କପ୍ ଘରେ ସବୁ ଥୁଆ ହେଇଛି। ତାପରେ ଡ୍ୟାନ୍ସରେ ବହୁତ, ମାନେ କେଉଁ କେଉଁ ଷ୍ଟେଟ୍, ଇଣ୍ଟରନ୍ୟାସନାଲ ସବୁ ଆୱାର୍ଡ଼ ପାଇଛି ମୁଁ। ବହୁତ କିଛି ଡ୍ୟାନ୍ସ ଉପରେ। ଡ୍ୟାନ୍ସ ହିଁ ମୋ ଜୀବନ। ଡ୍ୟାନ୍ସକୁ ନେଇ ମୋତେ ଆଗକୁ ଯିବାର ଅଛି, ଜୀବନରେ ଗୋଟେ ଭଲ ନୃତ୍ୟଶିଳ୍ପୀ ହେବାର ଅଛି। ଆହୁରି ଗୋଟେ ସ୍ୱପ୍ନ ବି ଅଛି କି ଯେଉଁମାନେ, ଯେଉଁ ଛୋଟ ଛୁଆମାନେ ଡ୍ୟାନ୍ସ ଶିଖି ପାରୁନାହାନ୍ତି, ସେଇଠି ଯେଉଁମାନେ ଶିଖି ପାରୁନାହାନ୍ତି, ମୁଁ କେବଳ ସେଇମାନଙ୍କୁ ହିଁ ଶିଖେଇବି। ଗୋଟେ ଟଙ୍କା ବି ସେମାନଙ୍କଠୁ ନେବିନି। ମୋ ନିଜ ଇନଷ୍ଟିଚ୍ୟୁଟ୍ ହେବ, ମୋ ଘର ଆଗରେ ଖୋଲା ହେବ, ସମସ୍ତଙ୍କୁ ଶିଖେଇବି। ଏଇଟା ଗୋଟେ ମୋ ଜୀବନ ବଡ଼ ସ୍ୱପ୍ନ।
ବହୁତ ଭଲ। ନିଶ୍ଚୟ ପିଲାମାନଙ୍କୁ ଡାନ୍ସ ଶିଖାଅ, ସେମାନେ ବି ତାଙ୍କ ଲାଇଫରେ ତାଙ୍କର ଏମ୍କୁ ସେମାନେ ପୁରା କରନ୍ତୁ। ଆଉ ତମେ ବି ତମର ଯୋଉ ଡାନ୍ସର ଜର୍ଣ୍ଣିଟା କଣ୍ଟିନ୍ୟୁ କର। ପରିବାରରେ କିଏ କିଏ ଅଛନ୍ତି?
ଜେଜେ, ଜେଜେମା, ବାବା, ମା, ଦାଦା, ଖୁଡ଼ି, ଦିଦି, ଭାଇ।
ପରିବାରର ସପୋର୍ଟ ତମ ପାଇଁ କେତେ?
ବହୁତ ସପୋର୍ଟ। ମୁଁ ଛୁଆଟେ ବେଳୁ ଫାଷ୍ଟ ମୋ ଦିଦି, ମୋର ଫାଷ୍ଟରୁ ପାଠରେ ଟିକେ ମୁଁ ପଢ଼ୁଥିଲି ଭଲ, ତ ମୋର ପୋଲିସ ହେବାର ଇଚ୍ଛା ଥିଲା। ମୁଁ ଡ୍ୟାନ୍ସ, ଆକ୍ଟିଂ ମାନେ ଏସବୁରେ ମୁଁ ପାଦ ଦେଇନଥିଲି। ଫାଷ୍ଟ ମୋ ଦିଦି, ସେ ମୋ ବ୍ୟାକବୋନ୍ କହିଲେ ଚଳେ, ମୋ ସେକେଣ୍ଡ ମଦର, ମୋତେ ବହୁତ ସପୋର୍ଟ କରିଛି ବହୁତ। ଭାଇମାନେ ସମସ୍ତେ ବହୁତ ସପୋର୍ଟ କରନ୍ତି, ତୁ ବହୁତ ଆଗକୁ ଯା। ଆଉ ଖୁସି ଲାଗେ କି ଯେତେବେଳେ ମୁଁ ସେଇ ବାଟରେ ଯାଉଥିବି ଆଉ ଲୋକମାନେ କହିବେ ମୋ ବାବାଙ୍କୁ ବହୁତ। ସେଠି ଗାଁରେ ମୁଁ ବହୁତ ପ୍ରୋଗ୍ରାମ କରିଛି, ବହୁତ ପ୍ରଶଂସା ପାଇଛି, ଜୀବନରେ ବହୁତ କିଛି ପାଇଛି, ଯାହା ଚାହିଁଛି ସବୁଥିରେ ଜିତିକି ଆସିଛି।
ତମେ ଯଦି ସବୁ ପାଇଛ ଜୀବନରେ, ସବୁ ଖୁସି ପାଇଛ, ଯାହା ଚାହିଁଛ ସେଇଟା ପାଇଛ, ତ ଗୋଟେ ଲକ୍ଷ୍ମୀମନ୍ତ ଝିଅ ଭାବରେ ତମେ ତମ ପରିବାର ପାଇଁ କ'ଣ କ'ଣ ସବୁ କରିଛ?
ଫାଇନାନ୍ସିଆଲ ତ ସପୋର୍ଟ କରିବେନି, କାରଣ ମୋ ଦାଦା ବାବାଙ୍କ ଇନକମ୍ କାଫି ହେଇଯାଉଛି ଘରେ। ଯେହେତୁ ଆମେ ଏତିକି ଜଣ ଅଛୁ, ଘର ଚଳିଯାଉଛି। କିନ୍ତୁ ମୁଁ ଯେଉଁଟା ମୋ ଇନକମ୍ କରେ, ମୁଁ ଡ୍ୟାନ୍ସ ପରଫର୍ମାନ୍ସ କଲେ ଯେଉଁ ପେମେଣ୍ଟ ଦିଅନ୍ତି, ମୁଁ ସେଇଟା ମୋ ବାବାଙ୍କୁ ଦେଇଦିଏ। ଆଉ ମୋ ନିଜ ପଇସାରେ ମୋ ମାମାଙ୍କ ପାଇଁ ଚୁଡ଼ି ହଉ, ଝୁଣ୍ଟିଆ, ମାନେ ଯାହା ବି ହଉ, ମୋ ଦିଦି ପାଇଁ ଡ୍ରେସ୍, ଭାଇମାନଙ୍କ ପାଇଁ, ମାନେ ଖୁସିରେ ମୋ ନିଜ ଇନକମ୍ରେ ଆଣିକି ଦିଏ। ସେତିକି ବହୁତ ଖୁସି ଲାଗେ କି ମୁଁ ଆଜି ଇନକମ୍ କରିଛି ବୋଲି ମୁଁ ଘର ଲୋକଙ୍କ ପାଇଁ ଆଣିପାରୁଛି।
ବହୁତ ବଢିଆ ଲାଗିଲା। ଆକ୍ଚୁଆଲି ତମେ ହଉଛ ଆମର ଲକ୍ଷ୍ମୀମନ୍ତ ଝିଅ। ପରିବାର ପ୍ରତି ତମର କର୍ତ୍ତବ୍ୟ ଦାୟିତ୍ୱକୁ ତମେ ବୁଝିପାରିଛ।
ଦିଦି, କିନ୍ତୁ ଜୀବନରେ ଗୋଟେ ଦୁଃଖ ରହିଯାଇଛି ମୋର।
କ'ଣ ହେଇଛି?
ମୁଁ +2 ଫାର୍ଷ୍ଟ ଇୟରରେ କଲେଜରେ ଗୋଟେ ଗେମ୍ ହେଉଥିଲା, ଗେମ୍ ସେଥିରେ ଖେଳୁଥିଲି। ଲଙ୍ଗ ଜମ୍ପରେ ଡେଉଁ ଡେଉଁ ମୋ ଗୋଡ଼ ଭାଙ୍ଗିଗଲା। ମାନେ 4 ମାସ କାଳ ମୁଁ ବେଡ଼ରୁ ଉଠି ପାରିଲିନି। ମୋ ଆଙ୍ଗୁଠି ଦୁଇଟା ପୁରା ଭାଙ୍ଗି ଯାଇଥିଲା। ମୁଁ ଭାବିଲି ମୁଁ ବୋଧେ ମୋ ଜୀବନରେ ଆଉ ନାଚି ପାରିବିନି। 4 ମାସ ମୋ ମାମା, ବାବା, ଦାଦା ମାନେ ଏତେ ମୋତେ ମାନେ ସପୋର୍ଟ ଦେଇଛନ୍ତି ସେଠି, ନା ତୁ ମୋ ଝିଅ, ତୁ ମାସରେ ଭଲ ହେଇଯିବୁ, ତୁ ବ୍ୟସ୍ତ ହନା। ବହୁତ କଷ୍ଟ ସେଇ ଟାଇମରେ, ସେଇ ତକ ମାନେ କହିପାରୁନି ମୁଁ। ସେ 4 ମାସ ମୋ ଜୀବନରେ ଏମିତି କଟିଛି।
ପୁଣି କେମିତି କ'ଣ ଭଲ ହେଲା?
ଏକ୍ସରେ କଲି, ତାପରେ ଜାଣିଲି ଯେତେବେଳେ ଗୋଡ଼ ଭାଙ୍ଗିଛି, ତାପରେ ମୁଁ ଆଉ ପ୍ଲାଷ୍ଟର କଲିନି, ମୁଁ ସେକ ଦେଲି ବାବାଙ୍କ ସହ ଡେଲି। ବାବା ତାଙ୍କର କାମ ହେରିକା ସବୁ ବନ୍ଦ କରିକି ମାନେ 2-3 ଦିନକୁ ଥରେ ନେଲେ, ପୁରା ସେକ, ଲୁହାରେ ପୁରା ସେକ ଦିଆହେଲା। ମୋ ଗୋଡ଼ 4 ମାସ ପରେ ଭଲ ହେଲା। ମୁଁ ପୁଣି ହଷ୍ଟେଲ ଗଲି।
ଯାହା ହଉ, କଷ୍ଟ କ'ଣ ତମେ ସେଟା ଦେଖିଛ, ବୁଝିଛ, ଏତେ ସାରା ସ୍ୱପ୍ନ ନେଇକି ତମେ ଆଗକୁ ବଢିଛ। ଭଗବାନଙ୍କୁ ଡାକୁଛି ତମର ସବୁ ସ୍ୱପ୍ନ ପୁରା ହଉ।